ରାଜଗାଙ୍ଗପୁର ବିଜେଡି ପକ୍ଷରୁ ଜନ୍ମଦିନ ପାଳନ ଅବସରରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ପାଳନ ଅବସରରେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥିଲା। ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନଙ୍କ ଅଧ୍ୟକ୍ଷତାରେ ଉପନଗରପାଳ ଏମ୍ଡି ଇରଫାନ ଓ ବିଜେଡିର ସମସ୍ତ କାଉନସିଲରଙ୍କ ସହିତ ବରିଷ୍ଠ ମହିଳା ଓ ପୁରୁଷ ଓ ମହିଳା, ଯୁବ, ଛାତ୍ର କର୍ମକର୍ତ୍ତା ପ୍ରଥମେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସମୂହ ଏକ ଜନସମ୍ପର୍କ ପଦଯାତ୍ରାରେ ସ୍ଥାନୀୟ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆସିଥିବା ମହିଳା ଓ ପୁରୁଷ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ଏକ ର୍ୟାଲି ସହର ପରିକ୍ରମା କରିବା ପରେ ସ୍ଥାନୀୟ ପୂର୍ତ୍ତ ଡାକବଙ୍ଗଳା ପରିସରରେ ଏକତ୍ରିତ ହୋଇଥିଲେ। ପରେ ସମସ୍ତଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ଅବସରରେ ଏକ କେକ୍ କାଟି ତାଙ୍କର ଉତ୍ତରୋତ୍ତର ତଥା ଦୀର୍ଘାୟୁ କାମନା କରିଥିଲେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କର ଜନ୍ମଦିନ ଆଜି ରାଜଗାଙ୍ଗପୁର ସହରବାସୀ ପାଳନ କରିଛି। ଏହା ଛଡ଼ା ଜନସମ୍ପର୍କ ପଦଯାତ୍ରା ବି କରିଛି। ତ ଏଇ ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଁ ଠାକୁରଙ୍କ ପାଖରେ ଏହା ପ୍ରାର୍ଥନା କରେ, ନିବେଦନ କରେ ଯେ ଠାକୁର ତାଙ୍କୁ ଦୀର୍ଘାୟୁ ରଖନ୍ତୁ ଏବଂ ସ୍ୱଚ୍ଛ ସୁସ୍ଥ ଶାସନ ସେ ବରକରାର ରଖନ୍ତୁ। ଆଉ ଆମର ଯେଉଁ ଆଜି ପଦଯାତ୍ରା, ଜନସମ୍ପର୍କ ଯାତ୍ରା ଯେଉଁ ହେଇଥିଲା, ହେଇଛି ରାଜଗାଙ୍ଗପୁରରେ, ଏଇଟା ସମସ୍ତଙ୍କ ମିଳିତ ଉଦ୍ୟମରେ, ଯେମିତି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ମହିଳା ଜନତା ଦଳ, ଆଉ ଆମର ଯେତେ ବିଜୁ ପରିବାର ଯେତେ ସଦସ୍ୟ ଅଛନ୍ତି, ସମସ୍ତ ପୌର ପରିଷଦର କାଉନସିଲର ତଥା ଆଗ ଧାଡ଼ିର ବିଜୁ ପ୍ରେମୀମାନେ ଯେଉଁମାନେ ଅଛନ୍ତି, ମୁଖ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଆମେ ଜନସମ୍ପର୍କ ପଦଯାତ୍ରା କରୁଛୁ। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନବୀନ ବାବୁଙ୍କର ଯେଉଁ ପ୍ରତିଟି ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା। ଯଦି ବି କିଏ ଯଦି ଏଇ ଯୋଜନାରୁ ବଞ୍ଚିତ ଅଛନ୍ତି, ତାଙ୍କୁ ଆମେ କିପରି ସେ ଯୋଜନାଟା ଆମେ ତାଙ୍କ ପାଖରେ ଆମେ ପହଞ୍ଚାଇବା, ସେଇଆ ହେଲା ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଏହି ଜନସମ୍ପର୍କ ଯାତ୍ରାଟି ଆମେ ସମସ୍ତଙ୍କ।